Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ଏଇଥ୍ କ୍ଲାସ୍ ଇଂଲିଶର first chapter "Ali Made Impossible Possible" ପାଠଟିକୁ ଆଲୋଚନା କରିବା। ତେବେ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯଦି ଏହି ପ୍ରକାର ଏଇଥ୍, ନାଇନ୍ଥ, 10th କ୍ଲାସ୍ର ଅନଲାଇନ୍ କ୍ଲାସେସ୍ ତା ସହିତ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ। ଠିକ୍ ଅଛି? ଯାହାଦ୍ୱାରା କି ଏହି ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଇଜିଲି ଭିଡ଼ିଓକୁ ଦେଖିପାରିବ। ତେବେ ଚାଲ ପିଲାମାନେ, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ପାଠର ନାଁ କ'ଣ ଅଛି? Ali Made Impossible Possible. ଅଲି ମାନେ କ'ଣ? ଅଲି ମାନେ ହେଉଛି ଜଣେ ବ୍ୟକ୍ତି, ଯିଏକି କ'ଣ କଲା ନା ମେଡ୍ ଇମ୍ପସିବଲ୍ ଟୁ ପସିବଲ୍। ମାନେ କ'ଣ କଲା? ଅସମ୍ଭବକୁ ସିଏ ସମ୍ଭବ କରିପାରିଲା। ଇମ୍ପସିବଲ୍ ମାନେ କ'ଣ? ଅସମ୍ଭବ। ପସିବଲ୍ ମାନେ ସମ୍ଭବ। ତ ଅଲି କ'ଣ କଲା ନା ଅସମ୍ଭବକୁ ସମ୍ଭବ କଲା। ତ କ'ଣ ଅସମ୍ଭବକୁ ସମ୍ଭବ କଲା? ଅଲି କିଏ? ତ ଏ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ପିଲାମାନେ। ତେବେ ତୁମେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିବ, ଯାହାଦ୍ୱାରା କି ତୁମେ ଇଜିଲି ବୁଝିପାରିବ। ତ ଏଇଠି ଗୋଟେ ପିକ୍ଚର ଦେଇଛି ପିଲାମାନେ, ଏ ପିକ୍ଚରଟାକୁ ଟିକେ ଦେଖ। ଠିକ୍ ଅଛି? ଏ ପିକ୍ଚରଟା ଦେଖ ପିଲାମାନେ। ଏ ପିକ୍ଚରଟାରୁ ଦେଖି ତୁମେ ଅନୁମାନ କରିପାରୁଥିବ ଯେ ଆମେ ବର୍ତ୍ତମାନ ଯେଉଁ ପାଠଟି ପଢ଼ିବା, ଏଇଟା ହେଉଛି ଗୋଟେ କୋର୍ଟ ରିଲେଟେଡ୍ ଟପିକ୍। ଠିକ୍ ଅଛି? ଏଇଟା ଗୋଟେ ନ୍ୟାୟାଳୟର ଦୃଶ୍ୟ ପିଲାମାନେ। ଠିକ୍ ଅଛି? ଗୋଟେ କୋର୍ଟର ଦୃଶ୍ୟ ଇଏ। ଠିକ୍ ଅଛି? ଇଏ ହେଉଛନ୍ତି କ'ଣ? ଇଏ ହେଉଛନ୍ତି ଜଜ୍ ବା ଯାହାକୁ ବିଚାରପତି ବୋଲି କୁହାଯାଉଛି। ଇଏ ହେଉଛନ୍ତି ଲୟର ବା ଓକିଲ। ଠିକ୍ ଅଛି? ଇଏ ହେଉଛନ୍ତି କ'ଣ? ଆସାମୀ ବା ଯାହାକୁ କ୍ରିମିନାଲ୍ସ ବୋଲି କୁହାଯାଏ। ଇଏ ହେଉଛନ୍ତି କ'ଣ? ସାକ୍ଷୀ ବା ୱିଟନେସ୍। ଠିକ୍ ଅଛି? ବାକି ଯେଉଁ ଏମାନେ ରହିଲେ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଏମ୍ପ୍ଲୟି, କୋର୍ଟର ଗୋଟେ ଗୋଟେ ଏମ୍ପ୍ଲୟି ବା କର୍ମଚାରୀ। ଠିକ୍ ଅଛି? ତ ଏଇ ଯେଉଁ ପିକ୍ଚରଟା ଦେଖି ତମେ ଅନୁମାନ କରିପାରୁଥିବ। ତ ବର୍ତ୍ତମାନ ଆମେ ଯେଉଁ ଷ୍ଟୋରିଟା ପଢ଼ିବା, ଏଇଟା ହେଉଛି ଗୋଟେ କୋର୍ଟ ରିଲେଟେଡ୍ ଟପିକ୍। ଠିକ୍ ଅଛି? ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ SGP 1 ପଢ଼ିବା। ଦେଖ କ'ଣ ଅଛି। Once a thief was caught while stealing a purse from a man. Once ମାନେ କ'ଣ? ଥରେ। ଥରେ କ'ଣ ହେଇଛି? ଏ ଥିଫ୍, ଥିଫ୍ ମାନେ ଚୋର। ଗୋଟେ ଚୋର କ'ଣ ହେଇଛି? ୱାଜ୍ କଟ୍, କଟ୍ ମାନେ ଧରା ପଡ଼ିଯିବା। ଠିକ୍ ଅଛି? ୱାଜ୍ କଟ୍, ତ ଥରେ କ'ଣ ହେଇଛି? ଗୋଟେ ଚୋର ଧରା ପଡ଼ିଗଲା। କେତେବେଳେ ନା ହ୍ୱାଇଲ୍, ଯେତେବେଳେ ସେ କ'ଣ କରୁଥିଲା? ଷ୍ଟିଲିଂ ଏ ପର୍ସ। ଷ୍ଟିଲିଂ ମାନେ ଚୋରି କରିବା। Stealing a purse from a man ମାନେ ଜଣେ ବ୍ୟକ୍ତିଙ୍କ ପାଖରୁ, ଜଣେ ବ୍ୟକ୍ତିଙ୍କ ଠାରୁ ସେ କ'ଣ କରୁଥିଲା? ପର୍ସ ଚୋରି କରିବା ସମୟରେ ଗୋଟେ ଚୋର କ'ଣ କଲା? ଧରା ପଡ଼ିଗଲା। ବୁଝିଲା ପିଲାମାନେ? ତାପରେ ଦେଖ, the thief was handed over to the police. ସେ ଥିଫ୍ଟା କ'ଣ ହେଲା? Was handed over to the police. Police ପାଖରେ କ'ଣ କଲା? ତାକୁ ହ୍ୟାଣ୍ଡେଡ୍ ଓଭର, ହ୍ୟାଣ୍ଡେଡ୍ ମାନେ ତାକୁ ହସ୍ତାନ୍ତର କରିଦିଆଗଲା ପିଲାମାନେ। ଠିକ୍ ଅଛି? ମାନେ ଚୋରଟିକୁ ପୋଲିସ ପାଖରେ ହସ୍ତାନ୍ତର କରିଦିଆଗଲା ବା ପୋଲିସକୁ ଜିମା ଦିଆଗଲା। ଠିକ୍ ଅଛି? ମାନେ ପୋଲିସ ପାଖରେ ଛାଡ଼ି ଦିଆଗଲା। ତାପରେ କ'ଣ ହେଲା? The police sent him to jail. Police କ'ଣ କଲା? ତାକୁ ଜେଲ୍କୁ ପଠାଇଦେଲା, କାରାଗାରକୁ ପଠାଇଦେଲା। The person who was arrested, ଯେଉଁ ପର୍ସନଟା ଯିଏକି ଆରେଷ୍ଟ ହେଇଗଲା ପିଲାମାନେ। କିଏ ଆରେଷ୍ଟ ହେଲା ନା ସେ ଥିଫ୍ଟା ଆରେଷ୍ଟ ହେଲା। The person who was arrested, ସେଇ ଚୋରଟି, had to be tried out in a court. ତାପରେ କ'ଣ କଲା? ସେଇ ଯେଉଁ ବ୍ୟକ୍ତିଟିକୁ, ସେଇ ଯେଉଁ ଚୋରଟିକୁ କ'ଣ କରାଗଲା? ବର୍ତ୍ତମାନ ନ୍ୟାୟାଳୟରେ ତାକୁ ଜେରା କରାଗଲା। ଠିକ୍ ଅଛି? ନ୍ୟାୟାଳୟରେ କ'ଣ କରାଗଲା? ତାକୁ ଜେରା କରାଗଲା। ଠିକ୍ ଅଛି? On the day of the trial. Trial ମାନେ କ'ଣ ପିଲାମାନେ? ଟ୍ରାଏଲ୍ ମାନେ କ'ଣ? ଜେରା କରିବା। ତ on the day of trial ମାନେ ଜେରା କରିବା ଦିନ। ଠିକ୍ ଅଛି? ଦେଖ, ଏଇଟା ଟିକେ ମୁଁ ଛୋଟ କରୁଛି ପିଲାମାନେ। ଜେରା କରିବା ଦିନ। ତାପରେ କ'ଣ ହେଲା? The man whose purse was stolen. ଠିକ୍ ଅଛି? ଯାହାର ପର୍ସଟା ଚୋରି ଥିଲା, ସେଇ ଲୋକ କ'ଣ କଲା? ହାୟର୍ଡ। ହାୟର୍ଡ ମାନେ ଆର ଅର୍ଥ ବୁଝ ପିଲାମାନେ। ହାୟର୍ଡ ମାନେ କ'ଣ? ଯୋଗାଡ଼ କରିବା। ତ କ'ଣ ଯୋଗାଡ଼ କଲା? ଏ ଲୟର ମାନେ ଗୋଟେ ଓକିଲକୁ ଯୋଗାଡ଼ କଲା, ଏଣ୍ଡ ଥ୍ରୀ ୱିଟନେସେସ୍। ଠିକ୍ ଅଛି? ଆଉ ତିନିଟା ୱିଟନେସେସ୍ ମାନେ କ'ଣ? ତିନିଟା ପ୍ରତ୍ୟକ୍ଷଦର୍ଶୀ ମାନେ ସାକ୍ଷୀକୁ ଯୋଗାଡ଼ କଲା ପିଲାମାନେ। ଠିକ୍ ଅଛି? କିଏ ଯୋଗାଡ଼ କଲା ନା ଯାହାର ଚୋରି ହେଇଥିଲା। ଠିକ୍ ଅଛି? ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେଇ ଲୋକ କ'ଣ କଲା ନା ହାୟର୍ଡ। ହାୟର୍ଡ ମାନେ ଯୋଗାଡ଼ କରିବା। କ'ଣ କ'ଣ ଯୋଗାଡ଼ କଲା? ଗୋଟେ ଲୟରକୁ ଯୋଗାଡ଼ କଲା ଏଣ୍ଡ ଥ୍ରୀ ୱିଟନେସେସ୍ ମାନେ ତିନିଟା ପ୍ରତ୍ୟକ୍ଷଦର୍ଶୀକୁ ଯୋଗାଡ଼ କଲା। The witnesses were present when the purse was stolen. ଯେତେବେଳେ ଘଟଣାଟି ଘଟିଥିଲା, the purse was stolen, ଯେତେବେଳେ ପର୍ସଟା ଚୋରି ହେଇଥିଲା, ତ ସେତେବେଳେ ଏଇ ତିନି ଜଣ ଯାକ କ'ଣ ସାକ୍ଷୀ ଥିଲେ, ସେ ଜାଗାରେ ପ୍ରେଜେଣ୍ଟ ଥିଲେ। ଠିକ୍ ଅଛି? ତେଣୁ ଏମାନେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତାପରେ ଦେଖ, the third witness had some problems. Third witness ଯିଏ ଥିଲା, ତୃତୀୟ ସାକ୍ଷୀ ଯିଏ ଥିଲା, ତାର କିଛି ସମସ୍ୟା ଥିବା ଯୋଗୁଁ he could not come. ସେ ସେଦିନ ଆସିପାରି ନଥିଲା। କେଉଁ ଦିନ? On the day of the trial. ଠିକ୍ ଅଛି? ତାପରେ ଦେଖ ପିଲାମାନେ, at the time of the trial, ଯେତେବେଳେ ଜେରା କରିବା ସମୟ ଆସିଲା, the first witness was called to the witness box. ଠିକ୍ ଅଛି? ତାପରେ ତାକୁ କ'ଣ କରାଗଲା? ଯେତେବେଳେ ଜେରା କରିବା ଟାଇମ୍ ଆସିଲା, ତ ଫାର୍ଷ୍ଟ ୱିଟନେସ୍କୁ, ଯିଏ ପ୍ରଥମ ସାକ୍ଷୀ ଥିଲା, ତାକୁ କ'ଣ କରାଗଲା? ୱିଟନେସ୍ ବକ୍ସ ଭିତରକୁ ଡକାଗଲା। ୱିଟନେସ୍ ବକ୍ସ କେଉଁଟା ପିଲାମାନେ? ତୁମେ ଫିଲ୍ମ ଗୁଡ଼ାକରେ ଦେଖିଥିବ ମଧ୍ୟ, ବିଭିନ୍ନ ପ୍ରକାର ଫିଲ୍ମରେ, ସିରିଏଲରେ। ଠିକ୍ ଅଛି? ଏଇ ଯେଉଁ ବକ୍ସଟା ଦେଖୁଛ ପିଲାମାନେ, ଏଇଟା ହେଉଛି ୱିଟନେସ୍ ବକ୍ସ। ଏଗୁଡ଼ାକ ହେଉଛି ୱିଟନେସ୍ ବକ୍ସ। ଠିକ୍ ଅଛି? ଏ ଭିତରୁ ଆସିବେ।
ହେଲା, ଏପଟ ସାଇଡ଼୍ରେ କ'ଣ ରହିବେ? ଏପଟ ସାଇଡ଼୍ରେ ସାକ୍ଷୀମାନେ ରହିବେ, ହେଲା, ଏପଟ ସାଇଡ଼୍ରେ ସବୁ ବିଭିନ୍ନ କ୍ରିମିନାଲ୍ସ ମାନେ ରହିବେ। ତାପରେ ମଝିରେ ଓକିଲ ସବୁ ପଚାରିବେ, ଠିକ୍ ଅଛି? ଜଜ୍ ନିଷ୍ପତ୍ତି ନେବେ। ବୁଝିପାରୁଛ ତ? ଦେଖ ପିଲାମାନେ, ତାପରେ କ'ଣ ହେଲା ଦେଖ। ଏଠି ଆମେ କେଉଁଠି ଛାଡ଼ିଥିଲେ? ବାସ୍, ତାକୁ କ'ଣ କରାଗଲା? The first witness was called to the witness box. ତାପରେ ତାକୁ କ'ଣ କଲା? ପ୍ରଥମ ସାକ୍ଷୀ ଯିଏ ଥିଲା, ତାକୁ ୱିଟନେସ୍ ବକ୍ସ ଭିତରକୁ ଡକାଗଲା। ତାପରେ କ'ଣ ହେଲା ଦେଖ। ଦ ଜଜ୍ ଆସ୍କଡ୍, ଜଜ୍ ପଚାରିଲେ। କ'ଣ ପଚାରିଲେ? When was the theft committed? କେତେବେଳେ ସେ ଘଟଣାଟି ଘଟିଥିଲା, ସେ ଯେଉଁ ଚୋରି ଘଟଣାଟି? ଥେଫ୍ଟ ମାନେ କ'ଣ? ଥେଫ୍ଟ ମାନେ ଚୋରି ଘଟଣା, ଚୋରି ହେବା, ଠିକ୍ ଅଛି? ତ ସେଇ ଯେଉଁ ଚୋରି ଘଟଣାଟି କେତେବେଳେ ଘଟିଥିଲା? Was it day or night? ତ ସେତେବେଳେ ଦିନ ଥିଲା ନା ରାତି ଥିଲା? The first witness replied, ତ ଫାର୍ଷ୍ଟ ୱିଟନେସ୍ ଯିଏକି ୱିଟନେସ୍ ବକ୍ସ ଭିତରେ ଅଛି, ତ ସିଏ ରିପ୍ଲାଏ ଦେଲା। କ'ଣ ରିପ୍ଲାଏ ଦେଲା? "It was day, my lord." ତ ସେଇଟା ଦିନ ଥିଲା ବୋଲି ସେ କହିଲା। ବୁଝିପାରୁଛ ପିଲାମାନେ? ତ ସେଇଟା କ'ଣ ଥିଲା? ଦିନ ଥିଲା, ହେଲା। ତାପରେ କ'ଣ? The second question was, ତାପରେ ତାକୁ ଦ୍ୱିତୀୟ ପ୍ରଶ୍ନ ପଚରାଗଲା କ'ଣ? How many persons were there at the time of the theft? Theft ମାନେ କ'ଣ? ଯେଉଁ ଚୋରି ଘଟଣାଟି ହେଲା, କେତେ ଜଣ ସେଇ ଜାଗାରେ ପ୍ରେଜେଣ୍ଟ ଥିଲେ ବୋଲି ପଚରାଗଲା। ଦ୍ୱିତୀୟ ପ୍ରଶ୍ନ କ'ଣ? How many person, କେତେ ଜଣ ବ୍ୟକ୍ତି, ୱେର୍ ଦେର୍, ସେଇ ଜାଗାରେ ଥିଲେ, at the time of the theft, ଚୋରି ହେଲା ସମୟରେ ସେଇ ଘଟଣାରେ ବା ସେଇ ସ୍ଥାନରେ କେତେ ଜଣ ଥିଲେ? ତାପରେ ସେ କ'ଣ ହେଲା? ତାପରେ ସେ ୱିଟନେସ୍ ଉତ୍ତର ଦେଉଛି, "Five, your honour." ଠିକ୍ ଅଛି, ପାଞ୍ଚ ଜଣ ଥିଲେ ବୋଲି ୱିଟନେସ୍ଟା କହିଲା। ବୁଝିପାରୁଛ ପିଲାମାନେ? ଏଠି ଯେଉଁ your honour, my Lord ଏଠି ଯେଉଁ କୁହାଯାଉଛି, ଆର ଅର୍ଥ କ'ଣ ପିଲାମାନେ? ଆର ଅର୍ଥ ଗୋଟେ ସମ୍ମାନ ଦୃଷ୍ଟିରୁ କୁହାଯାଉଛି, ଠିକ୍ ଅଛି? ଯେହେତୁ ଏଇ ଯେଉଁ ସାକ୍ଷୀ ଗୁଡ଼ାକ ଯିଏ ଥିଲେ, ତ ସେମାନେ କାହାକୁ କହୁଛନ୍ତି ନା ଲୟରକୁ କହୁଛନ୍ତି, ଜଜ୍କୁ କହୁଛନ୍ତି। ତେଣୁ ସେ ଅନୁସାରେ ସେମାନେ ସବୁ ସମ୍ମାନ ଦୃଷ୍ଟିରୁ ମାଇ ଲର୍ଡ଼, your honour, ଯେମିତି ଓଡ଼ିଆରେ କ'ଣ କହୁଛି, ହେ ମହାମାନବ, ହେ ମହାଶୟ, ଏମିତି କହୁନାହାନ୍ତି? ତ ସେ ପ୍ରକାର ମାଇ ଲର୍ଡ଼, your honour, ଠିକ୍ ଅଛି? ତାପରେ କ'ଣ ହେଲା ପିଲାମାନେ ଦେଖ। The judge third question was, ତାପରେ କ'ଣ କଲେ ଜଜ୍? କ'ଣ କଲେ? ପ୍ରଥମ ପ୍ରଶ୍ନ ସରିବା ପରେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ। ଦ୍ୱିତୀୟ ପ୍ରଶ୍ନ ପରେ ଆସି ତୃତୀୟ ପ୍ରଶ୍ନ ପଚାରିଲେ। କ'ଣ ପଚାରିଲେ? The judge third question was, ତୃତୀୟ ପ୍ରଶ୍ନ କ'ଣ ଅଛି ଦେଖ। ତୃତୀୟ ପ୍ରଶ୍ନ ପଚାରିଲେ, "What was the colour of the stolen purse?" ତ what was the colour କାହାର ନା ଷ୍ଟୋଲେନ୍ ପର୍ସ, ଯେଉଁ ପର୍ସଟି ଚୋରି ହେଇଛି ସେ ପର୍ସର କଲର୍ କ'ଣ ଥିଲା? ଠିକ୍ ଅଛି। ତାପରେ ୱିଟନେସ୍ ଉତ୍ତର ଦେଉଛି, "Black, your honour." ତାପରେ ରିପ୍ଲାଏଡ୍ ଦ ୱିଟନେସ୍, ତ ୱିଟନେସ୍ କହୁଛି କ'ଣ? ସେଇ ପର୍ସଟି କଳା କଲର୍ର ଥିଲା ବା ବ୍ଲାକ୍ କଲର୍ର ଥିଲା। ବୁଝିଗଲା ପିଲାମାନେ? ତ ଇଏ ଥିଲା ଆମର SGB 1, ଠିକ୍ ଅଛି। ତାପରେ କ'ଣ ଅଛି ଦେଖ। ତାପରେ ଏଇଠି ଆମର କେତେଟା କୋଶ୍ଚିନ୍ ଅଛି ଦେଖ ପିଲାମାନେ, କୋଶ୍ଚିନ୍ ଗୁଡ଼ାକ ଆମେ କରିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "Who are there in this part of the story?" ତ ପ୍ରଶ୍ନ ପଚରାଯାଉଛି, ଏଇ ଯେଉଁ ଷ୍ଟୋରିଟା ଆମେ ପଢ଼ୁଛେ, ଏଇଥିରେ କାହା କାହା ବିଷୟରେ କୁହାଯାଇଛି, ଠିକ୍ ଅଛି? କିଏ କିଏ ଅଛନ୍ତି ଏ ଷ୍ଟୋରିରେ, ଠିକ୍ ଅଛି? ତ ଏଇଠି ଆନ୍ସର୍ କ'ଣ ହେବ ପିଲାମାନେ? There are persons like thief, ଠିକ୍ ଅଛି, ଚୋରି ଅଛି, ଦେନ୍ ଚୋର ଅଛି। ତାପରେ କ'ଣ ହେବ? Police, judge, the person whose purse was stolen, ସେଇ ଲୋକ ଅଛି ଯାହାର କି ପର୍ସ ଚୋରି ହେଇଥିଲା, and three witnesses are in this part of the story. ଠିକ୍ ଅଛି, ଏତିକି ଲୋକ ଅଛନ୍ତି। ତାପରେ ସେକେଣ୍ଡ କ'ଣ ହେବ? What did the thief steal? ତ ଥିଫ୍ ମାନେ କ'ଣ? ସେଇ ଚୋର କ'ଣ ଚୋରି କରିଥିଲା? ତ 2 ନମ୍ବର ଆନ୍ସର୍ ହେବ, "The thief stole a purse." ଠିକ୍ ଅଛି, ସେଇ ଚୋରଟା କ'ଣ କରିଥିଲା? ଗୋଟେ ପର୍ସକୁ ଚୋରି କରିଥିଲା। ଦେନ୍ 3 number question, "Who arrested the thief?" କିଏ ଆରେଷ୍ଟ କଲା? The police arrested the thief. Police ତାକୁ ଆରେଷ୍ଟ କଲା ସେଇ ଚୋରକୁ, ହେଲା। Then where did the police sent him? କ'ଣ କଲା? ହ୍ୱେର୍ ମାନେ କେଉଁଠାରେ ତାକୁ ପଠାଗଲା। ତ 4 ନମ୍ବର ଆନ୍ସର୍ କ'ଣ ହେବ? The police sent him to jail. Police ତାକୁ ଜେଲ୍ ପଠାଇଦେଲା। ଦେନ୍ 5 ନମ୍ବର କ'ଣ ଅଛି ଦେଖ। Who hired a lawyer and three witness? Hired ମାନେ କ'ଣ? ଯୋଗାଡ଼ କରିବା। କିଏ ଯୋଗାଡ଼ କରିଥିଲା ଗୋଟେ ଲୟରକୁ ଆଉ ତିନିଟା ୱିଟନେସ୍କୁ? କିଏ ଯୋଗାଡ଼ କରିଥିଲା? ତ 5 ନମ୍ବର ଆନ୍ସର୍ କ'ଣ ହେବ? The man whose purse was stolen. ଠିକ୍ ଅଛି, ଯାହାର ପର୍ସ ହଜିଥିଲା ସେଇ ଲୋକ ହିଁ ଯୋଗାଡ଼ କରିଥିଲା, ହେଲା। ତାପରେ ଦେଖ 6 number, "Why couldn't the third witness come to the court?" କାହିଁକି ସେ ଯେଉଁ ତୃତୀୟ ସାକ୍ଷୀ ସେଦିନ କୋର୍ଟକୁ ଆସିପାରି ନଥିଲା? ତ 6 ନମ୍ବର ଆନ୍ସର୍ କ'ଣ ହେବ? 6 ନମ୍ବର ଆନ୍ସର୍ କ'ଣ ହେବ? ତାକୁ କ'ଣ ତାର କିଛି ଗୋଟେ ସମସ୍ୟା ଥିଲା। The third witness couldn't come to the court because he had some problems. ଠିକ୍ ଅଛି, ତାହାର କିଛି ଗୋଟେ ସମସ୍ୟା ଥିଲା। ଦେନ୍ 7 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 7 ନମ୍ବର କୋଶ୍ଚିନ୍ ଦେଇଛି, "What was the judge first question?" ଜଜ୍ର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା? ତ 7 ନମ୍ବର ଆନ୍ସର୍ ହେବ, the judge first question was, "When was the theft committed?" ଘଟଣାଟି କେତେବେଳେ ଘଟିଥିଲା? ଠିକ୍ ଅଛି। Was it day or night? ଦିନ ଥିଲା ନା ରାତି ଥିଲା? ତ ଏଇ ପ୍ରଶ୍ନଟି ଜଜ୍ ପଚାରିଥିଲେ।
ଦେନ୍ ଦେଖ, 8 number question, what did the witness reply? Witness ତାପରେ କ'ଣ ରିପ୍ଲାଏ ଦେଇଥିଲା? The first witness replied, "It was day, my lord." ଠିକ୍ ଅଛି, ଉତ୍ତର କ'ଣ ଦେଇଥିଲା? "It was day, my lord." Then ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What was the judge second question? ଜଜ୍ଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? କ'ଣ ଥିଲା ଦ୍ୱିତୀୟ ପ୍ରଶ୍ନ? The judge second question was, how many persons were there at the time of the theft? କେତେ ଜଣ ବ୍ୟକ୍ତି ଥିଲେ ଚୋରି ହେବା ସମୟରେ? ଠିକ୍ ଅଛି, ଏଇଟା ଥିଲା କ'ଣ? ଦ୍ୱିତୀୟ ପ୍ରଶ୍ନ। ଦେନ୍ ଏବେ ଆମେ ଦେଖିବା 9 ନମ୍ବର ପରେ 10 ନମ୍ବର କ୍ୱେଶ୍ଚିନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What did the first witness reply? ତାପରେ ସେ ଯେଉଁ ୱିଟନେସ୍ କ'ଣ ରିପ୍ଲାଏ ଦେଇଥିଲା? ତ ଏଇଠି ଆନ୍ସର୍ ହେବ କ'ଣ? The first witness replied that they were five person. ସେମାନେ ପାଞ୍ଚ ଜଣ ଥିଲେ। ତାପରେ ଦେଖ, ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What was the judge third question? ଜଜ୍ଙ୍କ third question କ'ଣ ଥିଲା? ତୃତୀୟ ପ୍ରଶ୍ନ କ'ଣ ଥିଲା? The judge third question was, what was the colour of the stolen purse? ଯେଉଁ ପର୍ସଟି ଚୋରି ହେଇଥିଲା ତାର କଲର୍ କ'ଣ ଥିଲା? ସେ ପର୍ସର କଲର୍ କ'ଣ ଥିଲା? ଦେନ୍ 12 number question, what did the first witness reply? ତ ୟାର ଉତ୍ତର ସେ କ'ଣ ଦେଇଥିଲା? ତ ଉତ୍ତର କ'ଣ ଦେଇଥିଲା ସେ? The first witness said in reply to this questions that the colour of the purse was black. Black colour ଥିଲା ବୋଲି ସେ ଉତ୍ତର ଦେଲା। ବୁଝିଗଲା ପିଲାମାନେ? ତ ଏଇଟା ଆମେ ବର୍ତ୍ତମାନ SGP complete କଲେ, SGP 1 complete କଲେ ଆଉ ତାର ସବୁଯାକ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଦେଲେ। ଦେନ୍ ଆମେ SGP 2 ଦେଖିବା। ଠିକ୍ ଅଛି। Next, the second witness was called to the witness box. ତାପରେ କ'ଣ କରାଗଲା? ଯେଉଁ ସେକେଣ୍ଡ ୱିଟନେସ୍ ଥିଲା, ତ ଫାର୍ଷ୍ଟ ୱିଟନେସ୍ର କାମ ସରିଗଲା। ଦେନ୍ କ'ଣ କରାଗଲା? ବର୍ତ୍ତମାନ ସେକେଣ୍ଡ ୱିଟନେସ୍କୁ ସେ ୱିଟନେସ୍ ବକ୍ସ ଭିତରକୁ ଡକାଗଲା। ଠିକ୍ ଅଛି। Then judge asked him, when was the theft committed? ମାନେ ଫାର୍ଷ୍ଟ ୱିଟନେସ୍କୁ ଯାହା ଯାହା ପ୍ରଶ୍ନ ପଚରାଯାଇଥିଲା, ବର୍ତ୍ତମାନ ସେକେଣ୍ଡ ୱିଟନେସ୍କୁ ସେ ସବୁ ଯାକ ପ୍ରଶ୍ନ ପଚରାଯିବ। ଠିକ୍ ଅଛି। ଆଚ୍ଛା, ଆନ୍ସର୍ ସେମ୍ ରହୁଛି ନା ଡିଫରେଣ୍ଟ ରହୁଛି, ଆମେ ଦେଖିବା ବର୍ତ୍ତମାନ। ଠିକ୍ ଅଛି। ତ ପ୍ରଶ୍ନ ପଚରାଗଲା, when was the theft committed? ଘଟଣାଟି କେତେବେଳେ ଘଟିଥିଲା? Was it day or night? ଦିନ ଥିଲା ନା ରାତି ଥିଲା? The second witness replied, "It was night, your honour." ଠିକ୍ ଅଛି। ତ ପ୍ରଥମ ୱିଟନେସ୍ କ'ଣ କହିଥିଲା? "It was day, your honour" ବୋଲି କହିଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ କହୁଛି, "It was night." ଠିକ୍ ଅଛି। ପ୍ରଥମ ୱିଟନେସ୍ କହିଥିଲା ଦିନ ବେଳେ ହେଇଥିଲା, କିନ୍ତୁ ଦ୍ୱିତୀୟ ୱିଟନେସ୍ କହୁଛି ରାତି ବେଳେ ହେଇଥିଲା। ତ ଏଇଠି ତୁମେ ବୁଝିପାରୁଥିବ ପିଲାମାନେ, ବର୍ତ୍ତମାନ କେସ୍ ବର୍ତ୍ତମାନ କ୍ରିଟିକାଲ୍ ହେଇକି ଆସୁଛି। ତାର ଅର୍ଥ ତୁମେ ଇମାଜିନ୍ କରିପାରୁଛ କି ଯେ ଯାହାର ପର୍ସ ହଜିଥିବ ତାକୁ ମିଳିବ କି? କାହିଁକିନା ପ୍ରଥମ ସାକ୍ଷୀ ଗୋଟେ ପ୍ରକାର କହିଲା ବେଳେ ଦ୍ୱିତୀୟ ସାକ୍ଷୀ ପୁଣି ଅଲଗା ପ୍ରକାର କହୁଛି। ତେଣୁ ଏଇଠି ଯାହାର ହଜିଛି ପର୍ସ, ତ ତାକୁ ପର୍ସ ମିଳିବାଟା ଟିକେ ଡିଫିକଲ୍ଟ ହେଇଯିବ। ଆଚ୍ଛା, ଘଟଣା କ'ଣ ହେଉଛି ଆମେ ଆଗକୁ ପଢ଼ିବା। ଦେଖ, the judge next asked how many persons were there at the time of theft? ତ କ'ଣ କହୁଛି? How many person, କେତେ ଜଣ ବ୍ୟକ୍ତି ଥିଲେ, କେତେବେଳେ ନା at the time of theft, ଚୋରି ଘଟଣା ହେବା ସମୟରେ ବା ଚୋରି ହେବା ସମୟରେ କେତେ ଜଣ ଥିଲେ? ଠିକ୍ ଅଛି। ଦେଖ, ଏଇଠି ଆନ୍ସର୍ କ'ଣ ଆସୁଛି? The witness replied, witness କହିଲା, କ'ଣ କହିଲା? "25, my lord." ଠିକ୍ ଅଛି। କେତେ ଜଣ କହୁଛି ନା 25, ମାନେ 25 ଜଣ ବୋଲି କହୁଛି। ଫାର୍ଷ୍ଟ ୱିଟନେସ୍ କ'ଣ କହିଥିଲା? ପାଞ୍ଚ ଜଣ ବୋଲି କହିଥିଲା, କିନ୍ତୁ ଦ୍ୱିତୀୟ ୱିଟନେସ୍ କହୁଛି କ'ଣ? 25 ଜଣ। ଦେନ୍ ତାପରେ କ'ଣ ଦେଖ, the judge finally asked the last question. ତିନିଟା ଲେଖା ପ୍ରଶ୍ନ ପଚରାଯାଉଛି। What was the colour of the purse? ସେ ଯେଉଁ ପର୍ସ ହଜିଥିଲା, ସେ ପର୍ସର କଲର୍ କ'ଣ ଥିଲା? "White, your honour," replied the witness. ତାପରେ ସେ ଯେଉଁ ଦ୍ୱିତୀୟ ସାକ୍ଷୀ ରିପ୍ଲାଏ ଦେଲା, କ'ଣ କହିଲା ନା ହ୍ୱାଇଟ୍। ପ୍ରଥମ ସାକ୍ଷୀ ରିପ୍ଲାଏ ଦେଇଥିଲା ବ୍ଲାକ୍, କିନ୍ତୁ ଦ୍ୱିତୀୟ ସାକ୍ଷୀ ରିପ୍ଲାଏ ଦେଲା ହ୍ୱାଇଟ୍। ତ ବର୍ତ୍ତମାନ କ'ଣ ହେଲା? ଫାର୍ଷ୍ଟ ୱିଟନେସ୍ ଆଉ ସେକେଣ୍ଡ ୱିଟନେସ୍, ଏ ଦୁଇଟି ଯାକ ଦେଖ ପିଲାମାନେ, ଫାର୍ଷ୍ଟ ୱିଟନେସ୍ ଆଉ ଯେଉଁ ସେକେଣ୍ଡ ୱିଟନେସ୍ ଥିଲା, ଏ ଦୁଇଟି ଯାକକୁ କୋଶ୍ଚିନ୍ ସେମ୍ ପଚରାଯାଇଛି, କିନ୍ତୁ ଆନ୍ସର୍ ପୁରାପୁରି ଡିଫରେଣ୍ଟ ଡିଫରେଣ୍ଟ ଆସିଛି। ବୁଝିପାରୁଛ? ତେବେ ହଜି ଯାଇଥିବା ପର୍ସ ସେଇ ବ୍ୟକ୍ତିକୁ ମିଳୁଛି ନା ନାହିଁ, ଆମେ ଆସନ୍ତା ପିରିୟଡ଼ରେ ଜାଣିବା। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? SGP 2 ଭିତରେ ଥିବା କୋଶ୍ଚିନ୍ ଗୁଡ଼ାକୁ ସମାଧାନ କରିଦେବା। ଦେଖ ପିଲାମାନେ, କ'ଣ କ'ଣ ଆନ୍ସର୍ ହେଉଛି ମୁଁ କହିଦେବି। ଠିକ୍ ଅଛି। ଦେଖ, who was called next? ତ ନେକ୍ସଟ କାହାକୁ ଡକାଗଲା? ତ ଏଇଠି ଆନ୍ସର୍ କ'ଣ ପିଲାମାନେ? The second witness was called next to the witness box. Witness ବକ୍ସକୁ କ'ଣ କଲା? ଦ୍ୱିତୀୟ ସାକ୍ଷୀକୁ ଡକାଗଲା। ଦୁଇ ନମ୍ବର ଦେଖ, how many questions did the judge ask the second witness? Second ୱିଟନେସ୍କୁ କେତେଟା ପ୍ରଶ୍ନ ପଚରାଗଲା? The judge asked three questions to the second witness. First witness ଆଉ ସେକେଣ୍ଡ ୱିଟନେସ୍ ଦୁଇଟି ଯାକକୁ ସେ ତିନିଟା ଲେଖାଏଁ ପ୍ରଶ୍ନ ପଚରାଯାଇଛି। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, did he ask the same question? ଆଚ୍ଛା, ସେ କ'ଣ ସେମ୍ କ୍ୱେଶ୍ଚିନ୍ ପଚାରିଥିଲେ କି? ୟେସ୍। ଠିକ୍ ଅଛି। ତ yes, he asked the same question. କାହିଁକିନା ପ୍ରଥମ ୱିଟନେସ୍କୁ ଯାହା ପ୍ରଶ୍ନ ପଚରାଗଲା, ଦ୍ୱିତୀୟ ୱିଟନେସ୍କୁ ତାହା ହିଁ ପଚରାଗଲା। ଠିକ୍ ଅଛି। ଖାଲି କ'ଣ ନା ଆନ୍ସର୍ ଭିନ୍ନ ଭିନ୍ନ ଆସିଲା।
ତାପରେ ଦେଖ 4 number, what about the answer? ତ ଆନ୍ସର୍ କ'ଣ ଥିଲା? Are they similar? Similar ଥିଲା କି, ସେମ୍ ଥିଲା କି? ତ 4 ନମ୍ବର ଆନ୍ସର୍ କ'ଣ ହେବ? Answers given by the second witness are different. ତ ସେ କହୁଛି, what about answer ନା ଆନ୍ସର୍ ଗୁଡ଼ାକ ଟୋଟାଲି ଡିଫରେଣ୍ଟ ଥିଲା। Are they similar? They are not similar. ଠିକ୍ ଅଛି। ଦେନ୍ ଦେଖିବା ଆମେ 5 ନମ୍ବର। 5 ନମ୍ବର ଦେଖ କ'ଣ ଅଛି କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, the first witness said that the theft was committed during day time. First witness କ'ଣ କହିଥିଲା? ସେ ଘଟଣାଟା ଦିନ ସମୟରେ ଘଟିଥିଲା। What did the second witness say? Second witness କ'ଣ କହିଲା? ତ ଏଠି ଆନ୍ସର୍ କ'ଣ ପିଲାମାନେ? The second witness said that it was night. ରାତି ସମୟରେ ହୋଇଥିଲା। ଦେନ୍ ଦେଖ, ଦେନ୍ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଖ, the first witness said that the colour of the purse was black. What did the second witness say? ତ ଫାର୍ଷ୍ଟ ୱିଟନେସ୍ କ'ଣ କହିଥିଲା ନା ସେ ପର୍ସର କଲର୍ ହେଇଥିଲା ବ୍ଲାକ୍। କିନ୍ତୁ ସେକେଣ୍ଡ ୱିଟନେସ୍ କ'ଣ କହିଲା? What did the second witness say? Second witness କ'ଣ କହିଲା? ତ ଏଇଠି ଆନ୍ସର୍ କ'ଣ ହେବ ନା the second witness said that the colour of the purse was white. ଠିକ୍ ଅଛି। ସେକେଣ୍ଡ ୱିଟନେସ୍ କ'ଣ କହିଲା? ସେ ପର୍ସର କଲର୍ଟା ଧଳା କଲର୍। ଠିକ୍ ଅଛି। ଆଜିର କ୍ଲାସ୍କୁ ଆମେ ଏତିକିରେ ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ SGB 3 ପଢ଼ିବା। ଠିକ୍ ଅଛି। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।